ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ନବରାତ୍ରରେ ଦେବୀ ପୂଜାର ମହତ୍ତ୍ଵ ଅଧିକ କାହିଁକି? ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା, ନବରାତ୍ରରେ ଦେବୀ ପୂଜାର ମହତ୍ତ୍ଵ ଅଧିକ କାହିଁକି? ବର୍ଷକରେ ଦୁଇଥର ନବରାତ୍ରି ଆସେ, ଥରେ ଆଶ୍ୱିନ ମାସରେ ଏବଂ ଅନ୍ୟଟି ଚୈତ୍ର ମାସରେ। ଆଶ୍ୱିନ ମାସର ନବରାତ୍ରକୁ ଶାରଦୀୟ ନବରାତ୍ର ଏବଂ ଚୈତ୍ର ମାସର ନବରାତ୍ରକୁ ବାସନ୍ତୀୟ ନବରାତ୍ର କହନ୍ତି, ଯେଉଁଥିରେ ଶାରଦୀୟ ନବରାତ୍ରର ମାନ୍ୟତା ଅଧିକ ଅଟେ। ଏହି ଦିନଟିକୁ ଲୋକେ ଦେବୀଙ୍କ ଦିନ ବୋଲି ମନେକରି ଲୋକେ ବିବାହ ବ୍ୟତୀତ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରନ୍ତି। ଅଶ୍ୱିନ ଏବଂ ଚୈତ୍ର ମାସକୁ ଯମଦ୍ରଷ୍ଟ ବୋଲି ଲୋକେ କହନ୍ତି, କାରଣ ପ୍ରାଣୀମାନଙ୍କ ପାଇଁ ଏହି ଦୁଇ ମାସ ବହୁତ କଷ୍ଟଦାୟକ ହୋଇଥାଏ। ସେଥିପାଇଁ ଏହି ଦିନରେ ଦେବୀ ଭଗବତୀଙ୍କୁ ଉତ୍ସର୍ଗ କରି ନିଜର ତଥା ନିଜର ପରିବାର ପାଇଁ ଦେବୀ ଭଗବତୀଙ୍କର ଉପାସନା ଏବଂ ବ୍ରତ ପାଳନ କରିବା ଆବଶ୍ୟକ। ନବରାତ୍ରରେ କରାଯାଉଥିବା ପୂଜା, ଜପ, ତପ, ସାଧନା, ଯନ୍ତ୍ର ସିଦ୍ଧି, ତାନ୍ତ୍ରିକ ଅନୁଷ୍ଠାନ ଆଦି ପୂର୍ଣ୍ଣ ରୂପେ ସଫଳତା ଲାଭ କରିଥାଏ ଓ ପ୍ରଭାବଶାଳୀ ହୋଇଥାଏ, କାରଣ ସେହି ଆଦିଶକ୍ତି ନବରାତ୍ରରେ ନିଜେ ମୂର୍ତ୍ତିମାନ ହୋଇ ଉପସ୍ଥିତ ରହନ୍ତି ଓ ଉପାସକଙ୍କର ଉପାସନାରେ ଉଚିତ ଫଳ ପ୍ରଦାନ କରନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ନବରାତ୍ରରେ ଦେବୀ ପୂଜାର ମହତ୍ତ୍ଵ ଅଧିକ କାହିଁକି? ଆଶା କରୁଛି ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣ ସେସବୁ ବିଷୟରେ ବୁଝିପାରିଥିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।